କୋରାପୁଟରେ ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବର ଚତୁର୍ଥ ସନ୍ଧ୍ୟାରେ ଯୋଗଦେଇ ଜିଲ୍ଲା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିଥିବା ବେଳେ 50 କୋଟି ଟଙ୍କା ବ୍ୟୟରେ ଦେଓମାଳିରେ ଏକ ଘରୋଇ ସଂସ୍ଥା ହୋଟେଲ ନିର୍ମାଣ କରିବା ନେଇ ସେ ସୂଚନା ଦେଇଛନ୍ତି। ସେଭଳି କୋରାପୁଟର କଫି, କଳାଜିରା ଏବଂ ଚାଉଳ, କୋଟପାଡ଼ର ବସ୍ତ୍ର ସହିତ ମିଲେଟ୍ କୋରାପୁଟକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ପରବର ଚତୁର୍ଥ ସନ୍ଧ୍ୟାରେ ଡ୍ରୋନ୍ ଶୋ ସହିତ ବଲିଉଡ୍ କଳାକାରଙ୍କର ଚିତ୍ତାକର୍ଷକ ପ୍ରଦର୍ଶନରେ ବିମୋହିତ ହୋଇଥିଲେ ହଜାର ହଜାର ଦର୍ଶକ।
ଆଦିବାସୀ ଜନଜାତିଙ୍କ ପ୍ରାଣକେନ୍ଦ୍ର କୋରାପୁଟ। ଏହାର ବିକାଶ ବିନା ଦକ୍ଷିଣ ଓଡ଼ିଶାର ବିକାଶ ଅସମ୍ଭବ। ତେଣୁ ରାଜ୍ୟ ସରକାର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ହୋଇଥିବା ଟାସ୍କ ଫୋର୍ସର ସମୟସୀମା ବୃଦ୍ଧି କରିଛନ୍ତି ସରକାର। କୋରାପୁଟରେ ଜାତୀୟ ଆଦିବାସୀ ମହୋତ୍ସବ ପରବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ପର୍ଯ୍ୟଟନ ପାଇଁ ଜିଲ୍ଲାରେ ଅପାର ସମ୍ଭାବନା ରହିଛି। ଦେଓମାଳିରେ ଏକ ଘରୋଇ ସଂସ୍ଥା 50 କୋଟି ଖର୍ଚ୍ଚ କରି ହୋଟେଲ ଓ ରିସୋର୍ଟ ନିର୍ମାଣ କରିବ। ମିଲେଟ୍, କଳା ଜିରା ଧାନ, କୋଟପାଡ଼ର ବସ୍ତ୍ର, କଫି ଆଜି ବିଶ୍ୱ ଦରବାରରେ କୋରାପୁଟକୁ ପରିଚିତ କରାଇଛି। ସେହିପରି ଭାରତମାଳା ଯୋଜନା ସହ ବ୍ରହ୍ମପୁରଠାରୁ ଜୟପୁରକୁ ସଂଯୋଗ ପାଇଁ 6 ଥାକିଆ ରାସ୍ତା ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର 6000 କୋଟି ଖର୍ଚ୍ଚ କରିବେ। ଏହି ଅର୍ଥନୈତିକ କରିଡର ଅଞ୍ଚଳର ଆର୍ଥିକ ମାନବୃଦ୍ଧିରେ ସହାୟକ ହେବ। ସେହିପରି ଏଠାରୁ ଭୁବନେଶ୍ୱରକୁ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ପ୍ରାୟ 600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରବରେ ଲାଗିଥିବା କୋରାପୁଟ କଫି ଓ ମିଲେଟ୍ ଷ୍ଟଲ୍ ବୁଲି ଦେଖିଥିଲେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏ କୋରାପୁଟର ଯେଉଁ କୋରାପୁଟ କଫି, କୋଟପାଡ଼ର ବସ୍ତ୍ର ଏବଂ ତାହା ସହିତ ଆମର କୋରାପୁଟର କଳାଜିରା ଧାନ, ଯାହାକି ଜିଆଇ ଟ୍ୟାଗ୍ ହେଇଛି, ଏହା ଆଜି ଆମକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। 575 କୋଟି ଟଙ୍କାର ପ୍ରୋଜେକ୍ଟ ତାର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ହେଇଥିଲା। ଆଜି ଅନେକ ପ୍ରୋଜେକ୍ଟ ମଧ୍ୟ ତାର କାମ ଆଗକୁ ବଢ଼ିଛି।
ପରବ ଚତୁର୍ଥ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ସହ ବଲିଉଡ କଳାକାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରବଳ ଶୀତ ସତ୍ତ୍ୱେ ରବିବାର ହୋଇଥିବାରୁ ଲୋକଙ୍କର ପ୍ରବଳ ଗହଳି ଜମିଥିଲା। ଏହି ସନ୍ଧ୍ୟାରେ ଡ୍ରୋନ୍ ଶୋ ଥିଲା ମୁଖ୍ୟ ଆକର୍ଷଣ। 500ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଆକାଶରେ ବିଭିନ୍ନ ଚିତ୍ତାକର୍ଷକ ଚିତ୍ର ଆଙ୍କିଥିଲେ। ଏହାକୁ ଦେଖି ଆଚମ୍ବିତ ହୋଇଥିଲେ ଦର୍ଶକ। ସେହିପରି ଶୀତୁଆ ସନ୍ଧ୍ୟାରେ କୋରାପୁଟ କଫି ଓ ମିଲେଟ୍ ଖାଇବାକୁ ଲୋକଙ୍କର ପ୍ରବଳ ଗହଳି ଜମିଥିଲା।
କଡ଼ ମିଲେଟ୍ରେ ଆମର ଆପଲ୍ ସାଙ୍ଗରେ ଡିଜେଟ୍, ତା ସାଙ୍ଗରେ କାଙ୍ଗୁ ସାଙ୍ଗରେ ଡ୍ରାଇ ଫ୍ରୁଟ୍ ଆଉ ଘିଅ ଦେଇକି ଗୁଡ଼ ସାଙ୍ଗରେ ହାଲୁଆ ଆଉ ଗୋଟେ ଖିଚଡ଼ି କରାହେଇଥିଲା ବିନା ଅଏଲରେ, ଯେଉଁଟାକି ତିନିଟା ଯାକ କମ୍ବିନେସନ୍ ପୁରା ଅଲଗା କରାହେଇଥିଲା, ଯେଉଁଟାକି ମିଲେଟ୍କୁ କେମିତି ସମସ୍ତେ ଆଗକୁ ନେବେ।
Koraput coffee was very nice and ଆମେ ଏଇ ପିକ୍ ଟାଇମ୍ରେ ଆସିଥିଲୁ କାହିଁକିନା ପରବ ବି ଚାଲିଛି ଆଣ୍ଡ that two coffee ବିର ବି ମଜା ନେଇପାରିବୁ। ତ ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ତ ଆମେ ସବୁ ଦେଖିକି ବହୁତ ଏନ୍ଜୟ କଲୁ। ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଶୁଣିଥିଲୁ, ବାକି ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ବି ଟାଇମ୍ ମାନେ ମିଳିଗଲା। ବହୁତ ବଢ଼ିଆ ହେଇଛି।
ମାନେ ଭେରାଇଟି ଭେରାଇଟି ଦେଖାହେଲା, ଶିବଲିଙ୍ଗ ଦେଖାହେଲା, ଆମର ଦେଓମାଳି ପର୍ବତ ଦେଖାହେଲା, ଆମ ପରବ ଦେଖାହେଲା, ଆମ କୋରାପୁଟ ମାଟିର ଯେତିକି ସବୁ ଦେଖିବାର ଥିଲା, ମାନେ ବିଶ୍ୱ ପ୍ରସିଦ୍ଧ କହିଲେ ଚଳେ। ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଡ୍ରଇଂ କରିକି ଇଏ କରି ତା ଚିତ୍ର ଆକାରରେ ଆକାଶରେ ଯୋଉ ଲାଇଟ୍ ମାଧ୍ୟମରେ ଦେଖାହେଲା, ବହୁତ ସୁନ୍ଦର ଲାଗିଲା। ଆମ କୋରାପୁଟ ପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି ଲାଗେ। କେବେ ବି ନାହିଁ, କୋଉଠି ବି ନାହିଁ।
ପରବର ପଞ୍ଚମ ସନ୍ଧ୍ୟାରେ ସାଚେତ ପରମ୍ପରା ଓ ତାଙ୍କ ଟିମ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ 5 ଦିନ ଧରି ଚାଲିଥିବା ଏହି ଲୋକ ମହୋତ୍ସବ ଉଦଯାପିତ ହେବ। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।